ନିମାପଡ଼ା କୁଶଭଦ୍ରା ନଦୀ ପଠାକୁ ରାତି ସମୟରେ ଜଣେ ମହିଳା ଶୌଚ ହେବାକୁ ଯାଇଥିବା ବେଳେ ଗଣଦୁଷ୍କର୍ମର ଶିକାର ହୋଇଛନ୍ତି। ଗୁରୁତର ଆହତ ମହିଳା ନିମାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିବା ବେଳେ ଥାନାରେ ଏକ ମାମଲା ରୁଜୁ ହୋଇଛି। ପୋଲିସ ଆଇପିସି ଧାରା 363, 376, 323, 354, 379 ଓ 34 ଆଇପିସି ଧାରାମୂଳେ ଏକ କେସ୍ ରୁଜୁ କରିଛି ଏବଂ ଚାରି ଅଭିଯୁକ୍ତ, ଯେଉଁମାନେ କାକଟପୁର ଥାନା ଅମଣିଆ ପାଟଣା ଗ୍ରାମର ବଳରାମ ଭୋଇ, ଅଜିତ ଦାସ, କହ୍ନେଇ ଭୋଇ ଓ ବଡ଼ ଆଡ଼ାଙ୍ଗ ଗ୍ରାମର ଦ୍ୱିଜବର ସ୍ୱାଇଁଙ୍କୁ ଗିରଫ କରି ଡାକ୍ତରୀ ମାଇନା କରିଛି। ଅଣ୍ଡିଆସାହି ଅନ୍ତର୍ଗତ ଜଣେ ମହିଳା, 28 ବର୍ଷ ଯାହାଙ୍କର ବୟସ, ରାତି 10ଟା ସମୟରେ କୁଶଭଦ୍ରା ନଦୀ ପଠାକୁ ଶୌଚ ହେବା ପାଇଁ ଯାଇଥିବା ବେଳେ ନଦୀ ପଠାରେ ଦୁଷ୍କର୍ମର ଶିକାର ହୋଇଥିଲେ। ଏନେଇ ମହିଳା ଜଣକ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଚାରି ଅଭିଯୁକ୍ତଙ୍କୁ ଗିରଫ କରି ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଜାରି ରଖିଛି।
କ'ଣ ହେଇଥିଲା କହିଲେ? କ'ଣ ହେଇଥିଲା?
କହ, କିଛି ନାହିଁ, କହ।
ଝାଡ଼ା ଯାଇଥିଲି ଆମର ନଈ ବନ୍ଧକୁ ରାତି 11:30, 11ଟା ହେବ। ଚାରିଜଣ ଟୋକା ବସିଥିଲେ, ମୁଁ ଚିହ୍ନିନି ତାଙ୍କୁ। ତାଙ୍କ ଭିତରୁ ଜଣଙ୍କୁ ଚିହ୍ନିଛି। ମୁଁ କହିଲି ବୋଧେ ମଦ ଫଦ ପିଉଛନ୍ତି କ'ଣ। ମୁଁ ସାଇଡ଼୍ ହେଇକି ଆସିକି ଝାଡ଼ା ଆଉ ଆଗକୁ ଦୂରକୁ ଗଲି। ତାଙ୍କ ଭିତରୁ ଜଣେ ମୋତେ ଆସି ପଛ ଆଡ଼ୁ ମାଡ଼ି ବସିଲା। ମୋତେ ରଡ଼ି ଗଲି। ତିନି ଜଣ ମୋ ପାଟିରେ ଗାମୁଛା ବାନ୍ଧିଦେଲେ, ମୋ ମୋବାଇଲ ଛଡ଼େଇ ନେଇଗଲେ, ମୋ ଫୋନ୍ କରିଗଲି।
ଆଜ୍ଞା, ଆମେ ଗରିବ ବୋଲି ଆମ କଥା କେହି ବୁଝୁନାହାନ୍ତି।
ମୋ ସହିତ ଖରାପ ବ୍ୟବହାର କଲେ ଚାରି ଜଣ ଯାକ।
ଥାନା ଷ୍ଟାଫ୍ ଆସି କହୁଛନ୍ତି ବି ତମେ ଘରକୁ ପଳାଅ, କିଛି ହେଇନି ତମର।
ମ୍ୟାଡ଼ାମ ଆସି କହୁଛନ୍ତି ଖାଲି, ଆଉ ତୋ ଦେହ ଭଲ ଅଛି? ମୁଁ କହିଲି ନା, ମୋ ଦେହ ଭଲ ନାହିଁ। ନା, ତୁ କାହିଁ ଏଇଠି ପଡ଼ିକି ରହୁଛୁ, ଯାଉନୁ ହେରି ଏଇଠୁ, ମୋ ସାମନେ କାହିଁ ପଡ଼ିଛୁ?
ମାନେ ପଇସା ଖାଇବେ ବୋଲି ଥାନା ଷ୍ଟାଫ୍ ଗରିବ ଲୋକ ବୋଲି ଆମକୁ ଏମିତି
ପଇସା ପୁଣି ମାଗୁଛନ୍ତି ଆମକୁ। ଜଣେ ଧରା ହେଲା, ପୁଣି କହନ୍ତି ପଇସା ଦିଅ, ଆମେ ତିନି ଜଣଙ୍କୁ ଯିବୁ ଖୋଜିବାକୁ ଗାଡ଼ିରେ ତେଲ ପକେଇକି। ଥାନା ବାଲା ମାଗୁଛନ୍ତି।
ମୁଁ କିନ୍ତୁ ଆଜ୍ଞା କହିବି ଗୋଟିଏ କଥା, ସିଂ ସାର୍ ମୋର ଭଲ। ସିଂ ସାର୍ ଗୋଟେ ରାତିରେ ଚାରି ଜଣ ଆସାମୀକି ଧରିଛନ୍ତି ସିଂ ସାର୍।
ତମ ପରିଚୟ?
ମୋ ନାଁ ସୂର୍ଯ୍ୟକାନ୍ତ ବେହେରା, ମୋତେ ଡାକନ୍ତି ଗୁଡ଼ୁ, ଗେଡ଼ୁ କହିଲେ ମୋତେ ସମସ୍ତେ ଜାଣନ୍ତି ସାର୍। ଏ 100 କିଲୋମିଟର ଭିତରେ ମୋତେ ଜାଣନ୍ତି ମୁଁ ଗୁଡ଼ୁ। ମୁଁ ଆମ୍ବୁଲାନ୍ସ ଚଲାଏ ସାର୍। ମୋ ଘର ଅଣ୍ଡିଆ ସାହି, ନିମାପଡ଼ା ଅଣ୍ଡିଆ ସାହି ସାର୍। ମୋ ସ୍ତ୍ରୀ ଝାଡ଼ା ଯିବା ଅବସ୍ଥାରେ ମୋ ପୁଅକୁ ମୁଁ ଧରିକି ମୁଁ ଖେଳୁଛି। ମୋ ସ୍ତ୍ରୀ କି ଉଲଗ୍ନ ଅବସ୍ଥାରେ ଯେଉଁ ଚାରିଜଣ ଯେଉଁ ବ୍ୟବସ୍ଥା କରିଛନ୍ତି, ମୁଁ ଆଜ୍ଞା ମୁଁ କ'ଣ ଆଉ କହିବି ଆପଣଙ୍କ ଆଗରେ? ମୋତେ ବହୁତ କାନ୍ଦ ଲାଗୁଛି ଆଜ୍ଞା। ମୋ ସ୍ତ୍ରୀ 3 ଦିନ ହେଲେ ପଡ଼ିଛି। ଥାନା ଷ୍ଟାଫ୍ ବି କିଛି ବୁଝୁନାହାନ୍ତି ସାର୍। କହୁଛନ୍ତି ଆଜି ବୁଝିବା, କାଲି ବୁଝିବା, ଏମିତି କହୁଛନ୍ତି ଆଜ୍ଞା।
ଦିନର କହିଲେ?
ଆଜ୍ଞା, ପରଦିନ ଘଟଣା ଆଜ୍ଞା। ହେଲେ ଧରୁଛନ୍ତି।
ପୋଲିସରେ ଏଫଆଇଆର ଦେଇ?
ମୁଁ ଆଜ୍ଞା ଧରିଛି, ଜଣକୁ ଧରିଛି, ଗୋଟେ ପିଲାକୁ ଧରିଛି। ଆଉ ତିନିଟା ପିଲା, ଚାରିଟା ପିଲା ପଳେଇଛନ୍ତି। ଯେଉଁ ପିଲାଟାକୁ ଧରିଛି, ସେ ପିଲାକୁ ଏମାନେ ବି ଥାନା ଷ୍ଟାଫ୍ ଛାଡ଼ି ଦେଇଛନ୍ତି। ତା ମାଲିକ ଆସିକି, ଯେଉଁ ଦୋକାନରେ କାମ କରେ, ତା ମାଲିକ ଆସିକି ଏଗ୍ରିମେଣ୍ଟ କରିକି ନେଇକି ପଳେଇଛି, ଜଗନ୍ନାଥ ସୁଇଟ୍ ଆଜ୍ଞା। ଆଉ ମୁଁ ଆଉ କ'ଣ କହିବି? ମୋ ସ୍ତ୍ରୀ ତ ଦେହ ଅବସ୍ଥା ଏମିତି। ମୁଁ ଆଜ୍ଞା ମୁଁ ଗରିବର ଛୁଆ, ମୋ ପାଖରେ ଟଙ୍କା ନାହିଁ। ମୁଁ କ'ଣ କରିବି? କେମିତି ମାଗି ଯାଚିକି ଚଳୁଛି। ଆଜି ମାଗି ଯାଚିକି ଇଞ୍ଜେକ୍ସନ୍ ଆଣିକି ଦେଇଛି, ସାଲାଇନ୍। ଏଇଠି ଆପଣ ବି ଯଦି ଭାବୁଥିବେ ମୁଁ ମିଛ କଥା କହୁଛି, ପଚାରି ପାରନ୍ତି ସେ ଦୋକାନକୁ ମୁଁ ବାକି କରିଛି ନା ନାହିଁ। ମୁଁ କହିଛି, ନନା, ମୁଁ 3 ଦିନ ଭିତରେ ମୁଁ ତୁମକୁ ପଇସା ସୁଝିବି।